ଆପଣ ଯେଉଁ ଦେଖୁଛନ୍ତି ଉଭାସ୍ଥଳୀର ଚିତ୍ର, ଏ ହେଉଛି ମା ଭକ୍ତଙ୍କର ଚିତ୍ର। ଯେହେତୁ ଅନେକ ଭକ୍ତ ଭିତରେ ଜଣେ ମା ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ମା, ଆଜି ପଞ୍ଚମ ସନ୍ଧ୍ୟାରେ ଆପଣ ଅଗ୍ନିରୁପା ମା ହିଙ୍ଗୁଳାକୁ ଦର୍ଶନ କଲେ, କେମିତି ଅନୁଭୂତି ଆଜ୍ଞା?
ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆସିଲି ଆଉ ବହୁତ ଖୁସି ଲାଗିଲା ଦର୍ଶନ କରିକି।
କୋଉଠୁ ଆସିଛନ୍ତି ଆପଣ?
ତାଲଚେର।
କୋଉ ନାଁ କଣ?
ଭରତପୁର।
ଭରତପୁର।
ଦୀପିକା ନାୟକ।
ଯେ ଆଜି ଯୋଉ ଦର୍ଶନ କଲେ, କଣ ଅନୁଭୂତି?
ନା, ମୁଁ ବହୁତ ଦିନ ପରେ ଆସିଛି ଆଉ ଆଜି ଆସିଛି ଫାର୍ଷ୍ଟ ଟାଇମ୍, ଆଉ ଆସିନଥିଲି ଟୋଟାଲି, ସେଥିପାଇଁ ଆଉ ବହୁତ।
ଦେଖିଲେ ଅନେକ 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 ପ୍ରକାର ଭକ୍ତ ଅଛନ୍ତି ଯିଏକି ଆଜି ପ୍ରଥମ ଆସିଛନ୍ତି ଏବଂ 5 ଦିନ ହେଲାଣି କିଛି ଭକ୍ତ ମଧ୍ୟ ଆସୁଛନ୍ତି। ଏ ହେଉଛି ବଡ଼ କଥା, ଯେହେତୁ ମାଙ୍କ ଉଭାସ୍ଥଳୀରେ ଆଜି ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଆସି ଆରାମରେ ଦର୍ଶନ କରୁଛନ୍ତି।
ଘର ଆମର ଡହରା। ଆଉ କ'ଣ କହିବି, ମା ତ ଆମର ପ୍ରତ୍ୟେକ ଠାକୁରାଣୀ। ଆମେ ପ୍ରତିବର୍ଷ ମାନେ ଯାତ୍ରାକୁ ଆମର କମ୍ ସେ କମ୍ ମାନେ 9 ଦିନ ଯାତ୍ରା ହୁଏ। ଫାଷ୍ଟ ବର୍ଷ ନେଇକି ଜନ୍ତାଳ ପୂଜା ପରଠୁ ତାପରେ ଦର୍ଶନ ଆମର ଚାଲେ। ତାପରେ ଆମେ ତ ଏମିତି ବହୁତ ଟାଇମ୍ ଆସିଛୁ। ଜନ୍ତାଳ ପୂଜା ପରେ ସାଙ୍ଗେ ସାଙ୍ଗେ ମାନେ ଠାକୁରାଣୀଙ୍କ ଦର୍ଶନ ପାଇଁ ଏଇ ଟାଇମ୍ରେ ଯାହା ହଉ ମାନେ ପୂଜା ହଉଛି, ଆମକୁ ବହୁତ ଭଲ ଲାଗୁଛି। ଆମର ଯାହାହେଲେ ଲୋକାଲ ଏରିଆରେ ଚାଲିଛି।
ମାଙ୍କୁ କଣ କହିବେ, କଣ ମାଗିବେ ମାଙ୍କୁ?
ମାଙ୍କୁ ମୁଁ କ'ଣ ମାଗିବି? ସେମାନେ ମନର ତ କଥା ବୁଝିକି ହିଁ ସବୁ କିଛି ଦିଅନ୍ତି, ତାଙ୍କୁ ମାଗିବି କ'ଣ? ଆଉ ଯାହା ହବ ସବୁ କିଛି ତ ଦେଇଛନ୍ତି।
ମୋ ନାଁ ପ୍ରିୟଙ୍କା ସାହୁ, ମୁଁ ତାଳଚେରରୁ ଆସିଥିଲି।
ଦେଖନ୍ତୁ, ଉଭାସ୍ଥଳୀ ଦର୍ଶନ କଲେ?
ଆଜ୍ଞା।
ତାପରେ?
ତାପରେ ସେ ଉଭାସ୍ଥଳୀରୁ ଆସିକି ଆମେ ଏଠିକି ମାଆଙ୍କର ଦର୍ଶନ ପାଇଁ ଆସିଥିଲୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିକି ବହୁତ ଖୁସି ଅନୁଭବ କରୁଛି। ଆଉ ଯାହା ହଉ ମାଆଙ୍କର ଆଜି ଡୋରି ଲାଗିଛି, ସେଥିପାଇଁ ମୁଁ ବହୁତ ଖୁସି।
ମାଙ୍କୁ କଣ ଡାକିଲେ?
ଆଉ ସେଇଟା ତ କହିହେବନି, ବାକି ସବୁ କିଛି କହିଛି। ମା ଯଦି ଚାହିଁବେ ସେଇଟା ପୂରଣ କଲେ ନେକ୍ସଟ ଟାଇମ୍ ଆଉଥରେ ଆସିବା ପାଇଁ ମୋର ଇଚ୍ଛା।
ମାନଶ୍ରୀ ପ୍ରଧାନ।
କୋଉଠି ଆସିଛନ୍ତି?
କଟକ।
କେମିତି ଲାଗୁଛି ଆଜି ମାଙ୍କ ଦର୍ଶନ କଲେ?
ବହୁତ ସୁନ୍ଦର ଦର୍ଶନ। ଆଜି ପ୍ରଥମ ଥର ଦର୍ଶନ କରିକି ବହୁତ ଧନ୍ୟ ଲାଗୁଛି।
କଣ ମାଙ୍କୁ ଜଣେଇଲେ?
ମାଙ୍କୁ ଜଣେ, ମା ସମସ୍ତଙ୍କ, ଆମ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ରଖିଦିଅନ୍ତୁ and ସମସ୍ତେ ଶାନ୍ତିରେ।
ବାଲେଶ୍ୱରରୁ।
ବାଲେଶ୍ୱର। କଣ ନାଁ ଆପଣଙ୍କର?
ସ୍ନେହାଂଶୁ ପ୍ରଧାନ।
ଶ୍ୟାମ ପ୍ରଧାନ। ଆଜି କଣ ଦର୍ଶନ କଲେ?
ଆଜି ଆମେ ଏ ଅଗ୍ନିଟା, ପବିତ୍ର ଅଗ୍ନିଟା ଦେଖିଲୁ।
ପବିତ୍ର।
ବହୁତ ବହୁତ ଭଲ ଲାଗୁଛି ଏଇ ଅଗ୍ନି ଦେଖି। ମୁଁ ଆଜି ଜାଣିଲି ଯେ ଏଇ ଅଗ୍ନିଟା ନିଜେ ହିଙ୍ଗୁଳା ମାତା ନିଜେ ଉତ୍ପନ୍ନ କରନ୍ତି, ଆଜି ଜାଣିଲି।
ମା ବନେଇଛନ୍ତି। ତ ଚାଲନ୍ତୁ, ମାଙ୍କର ଆଶୀର୍ବାଦ ସହିତ, ନିଜ ମାର ମଧ୍ୟ ଆଶୀର୍ବାଦ ସହିତ ଆଉ ଗୋଟେ ସୁନ୍ଦର ନୃତ୍ୟ, ଆଉ ଗୋଟେ ସୁନ୍ଦର ନୃତ୍ୟ ଟିକେ ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ପଳେଇବା। ଗୋଟେ ସୁନ୍ଦର ନୃତ୍ୟ ଆପଣମାନେ ଦେଖୁଥିଲେ।
ନା ଗୀତା ମହାନ୍ତି। ମୁଁ ଜୟ ମା ହିଙ୍ଗୁଳା। ମୁଁ ହିଙ୍ଗୁଳା ଦର୍ଶନ କରି ଆସିଛି ଆଉ ମାଙ୍କ ପାଖକୁ ଆସିଲେ ବହୁତ ଭଲ ଲାଗେ। ମୋର କେତେଟା ମନସ୍କାମନା ଅଛି, ପୂରଣ କରନ୍ତୁ ମା ଆଉ ସମସ୍ତେ ଭଲ ରଖନ୍ତୁ।
ଅନୁଷ୍କା ମହାନ୍ତି।
କୋଉଠି ଘର?
ହଁ, ଘର ମଲ୍ଲିବନ୍ଧ। ମୁଁ ଏଠିକି ଆସିଛି ଯାତ୍ରା ଦେଖିକି, ମୋତେ ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖିକି ଆଉ ମୋର ପାପ ସବୁ ପଳେଇଲା। ଏଠିକି ଆସିଲେ ବହୁତ ସୁକୁନ ମିଳୁଛି।
मेरी आंखों में, मेरी दुख में मेरे से ज्यादा केवल वही रो सकती है और मेरे इंतजार में खुली आंखों से केवल वही सो सकती है और जाके देख।
ମୋ ନାଁ ଅର୍ଚିତା ମହାନ୍ତି, ମଲ୍ଲିବନ୍ଧରୁ ଆସିଛି।
ଆଜି ମାଙ୍କୁ ଦର୍ଶନ କଲ?
ହଁ, ଭଲ।
କଣ ମାଗିଲ?
ମତେ ପାଠ ଦିଅ, ଦୁନିଆ ଖୁସିରେ ରଖ ମାଗିଲି।
ମା ତ ଆଜି କି 21 ତାରିଖ ଦିନ ଉଭା ହେଲେ। ଯାହା ହଉ, ଏ ବର୍ଷ ପାଗ ବି 21 ତାରିଖ ଦିନ ଯେଉଁ ଥିଲା, ଆମର ଡର ଥିଲା, ଗ୍ରୀଷ୍ମ ପ୍ରଭାବ ହେଉଥିଲା, ତେଣୁ ବହୁତ ମାଆଙ୍କ ଆଶୀର୍ବାଦରୁ ଭଲ ପାଗ ରହିଲା। ଯାତ୍ରୀ ବି ବହୁତ ହେଇଥିଲେ। ଆମେ ଅନୁମାନ କରୁଛୁ ମିନିମମ୍ 8-10 ଲକ୍ଷ ଲୋକ ହେଇଥିବେ ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ଟ୍ରଷ୍ଟ ବୋର୍ଡ଼ର ଭଲ ଏଥର ଅର୍ଗାନାଇଜ୍ ହେଇଛି। ପୋଲିସ ପ୍ରଶାସନ ସେ ତାଙ୍କର ଟ୍ରାଫିକ୍ ଆଇନ ଶୃଙ୍ଖଳା ବହୁତ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି, ତେଣୁ ତାଙ୍କ ତରଫରୁ, ଟ୍ରଷ୍ଟ ତରଫରୁ ଧନ୍ୟବାଦ। ଆମର ମିଡ଼ିଆ ଭାଇମାନେ ସେ ତାଙ୍କର ପ୍ରଚାର ପ୍ରସାରଣ ବହୁତ ଭଲ କରିଛନ୍ତି, ତେଣୁ ସେ ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସମସ୍ତଙ୍କ ସହଯୋଗରେ ଏ ବର୍ଷ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ମାଆଙ୍କର ଆଶୀର୍ବାଦ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଏହିପରି ପ୍ରତିବର୍ଷ ମାଆଙ୍କର ଆଶୀର୍ବାଦ ଭକ୍ତମାନଙ୍କ ଉପରେ ରହୁ, ଏତିକି କାମନା କରୁଛୁ ମାଆଙ୍କ ପାଖରେ।
ପ୍ରତ୍ୟେକ ବର୍ଷ ଯେତେବେଳେ ମା ଅଗ୍ନିରୁପା ହିଙ୍ଗୁଳାଙ୍କର ଯାତ୍ରା ଆରମ୍ଭ ହୁଏ, ପ୍ରତ୍ୟେକ ଦିନ ଆପଣ ଦେଖିବେ ସନ୍ଧ୍ୟାରେ ଯେପଟେ ଅଗ୍ନିରୁପା ମା ହିଙ୍ଗୁଳା ଉଭାସ୍ଥଳୀ ଯାଆନ୍ତିନି, ଏପଟେ ମନ୍ଦିରକୁ କିଛି ଯୁବଗୋଷ୍ଠୀ ମାନେ ଆଣିକି ଫୁଲ ପହଞ୍ଚାନ୍ତି ମନ୍ଦିର ପାଖରେ ଏବଂ ମାଙ୍କୁ ସମର୍ପଣ କରନ୍ତି। ଆଲୋଚନା କରିବା। ଦେଖନ୍ତୁ, ଫୁଲ କୋଉଠୁ ଆଣୁଛନ୍ତି ଆପଣ?
ବନ୍ଧରୁ ଅଣା।
ବନ୍ଧରୁ।
ଫୁଲ ଆଜ୍ଞା ସବୁଆଡ଼ୁ କଲେକ୍ସନ୍ କରିନା ଅଣା ହେଉଛି। ସବୁ ବର୍ଷ ଆମର ଲାଗୁଛି ଏଠା, ସବୁ ବର୍ଷ 9 ଦିନ ଯାକ ଲାଗୁଛି। ମାଆଙ୍କ ଦୟାରୁ ଆମକୁ ମିଳିଯାଉଛି ଫୁଲ। ତାଳଚେର ଘଣ୍ଟପଡ଼ାରୁ।
ଫୁଲ କଲେକ୍ସନ କରୁଛନ୍ତି, କୋଉଠି କଲେକ୍ସନ କରୁଛନ୍ତି ମାଙ୍କୁ?
ମାଙ୍କ ଆଶୀର୍ବାଦ ଆଜିକି 2 ବର୍ଷ ହେଲାଣି ଲାଗିଛି। 2 ବର୍ଷ ହେଲାଣି ଫୁଲ ଦେଇ ଆସୁଛୁ। ତାଳଚେରରୁ ସବୁଠୁ ଫୁଲ କଲେକ୍ସନ କରିକି ଆଣିକି ମାଙ୍କୁ ଦିଆହେଉଛି।
ପଞ୍ଚମ ସନ୍ଧ୍ୟାରେ ଭକ୍ତଙ୍କର ଭିଡ଼ ଜୋରଦାର ଲାଗିଛି ଏବଂ ଆମ ସାଙ୍ଗେ ଜଣେ ମା ଭକ୍ତ ଯୋଡ଼ିଛନ୍ତି, ଆଲୋଚନା କରିବା। ମା ଦେଖନ୍ତୁ, ଯେହେତୁ ହିଙ୍ଗୁଳା ପୀଠସ୍ଥଳୀରେ ଆପଣ ଯେହେତୁ ଆସି ଉଭାସ୍ଥଳୀରେ ଦର୍ଶନ କରୁଛନ୍ତି ମାଙ୍କର, କେମିତି କ'ଣ ଦେଖୁଛନ୍ତି ମାଙ୍କୁ?
ମା ଭଲ ଲାଗୁଛି, ଦେଖିବାକୁ ଆସିଛୁ। କଟକରୁ ଆସିଛୁ।
କଟକରୁ ଆସିଛନ୍ତି। ଦେଖୁଥିଲେ ମା ଭକ୍ତ ଜଣେ କଟକ, ସୁଦୂର କଟକରୁ ଆସିଛନ୍ତି ଏବଂ କଟକରେ ଚଣ୍ଡୀ ଅଛନ୍ତି, ଏଠି ମା ହିଙ୍ଗୁଳା ଯେହେତୁ ପ୍ରତ୍ୟେକ ଦେବୀ, ତେଣୁ କ'ଣ କହିବେ? ସେପଟେ ଚଣ୍ଡୀ ଯଦି ଯାଜପୁରରେ ଦେଖିବେ ବିରଜା, ଏପଟେ ମା କାକଟପୁରରେ ଦେଖିବେ ଯଦି ମଙ୍ଗଳା, ଏପଟେ
ପ୍ରଥମ ଥର ପାଇଁ ଆସିଛୁ ଏଠିକି ଦେଖିବାକୁ।
ପ୍ରଥମ ଥର?
ହଁ, ଆସିଛୁ, ଭଲ ଲାଗୁଛି, ଶାନ୍ତି ଲାଗୁଛି ଦେଖିବା।
ଆପଣ କେତେ ଥର ଆସିଲେଣି ଏଠିକି?
ମୁଁ ଫାଷ୍ଟ ଥର ଆସିଛି।
ଆପଣ ପ୍ରଥମ, ଆପଣ ବି କଟକରୁ?
ହଁ, ଆମର
ସାଙ୍ଗ ହେଇକି ଆସିଛୁ।
ଦେଖୁଥିଲେ ସ୍ପଷ୍ଟ ଭାବରେ, ଯେହେତୁ ଭକ୍ତମାନେ ସାରା ଓଡ଼ିଶା କ'ଣ କୋଣ ଅନୁକୋଣରୁ ଆସୁଛନ୍ତି ଏବଂ ତମାମ ଚିତ୍ର ଆପଣ ଦେଖୁଛନ୍ତି, ସୁଦୂର କଟକରୁ ଜଣେ ମା ଭକ୍ତ ଆସିଛନ୍ତି। ଆଉ ଜଣେ ଭାଇଙ୍କି ପଚାରିବା। ଭାଇ ଦେଖନ୍ତୁ, ଯେହେତୁ ଆପଣଙ୍କର ଏଠି ପ୍ରସିଦ୍ଧ ମା ଅଗ୍ନିରୁପା, ଆଉ ସେଠୁ ବଡ଼ କଥା ଅଛି, ଯେତେବେଳେ ମା ଏଠି ଅଗ୍ନିରୁପା ଉଭା ହୁଅନ୍ତି ସେତେବେଳେ ପୁରୀରେ ରୋଷ ଘର ରୋଷଶାଳା ବନ୍ଦ ହୁଏ, ଶୁଖିଲା ଭୋଗ ଲାଗେ, ଜାଣିଥିଲେ ବିଷୟରେ?
ନାଇଁ, ଆମେ ଜାଣିନଥିଲୁ। ଏଇଠି ଏବେ ଆସି ଶୁଣିଲୁ ଯେ ଏମିତି ଗୋଟା ଦିନ ଆସେ ଯେ ମହାପ୍ରସାଦ ପୁରୀରେ ବନ୍ଦ ହୁଏ। ଏଇଟା ଗୋଟେ ଲିଙ୍କ, ଜଗନ୍ନାଥଙ୍କର ମାଙ୍କ ସାଙ୍ଗରେ ଗୋଟେ ଲିଙ୍କ ଅଛି। ଆଉ
ପ୍ରଭୁ ଜଗନ୍ନାଥଙ୍କ ସହ ମା ହିଙ୍ଗୁଳାଙ୍କର ଗୋଟେ ଲିଙ୍କ ଅଛି, ଯିଏକି ଆଦାନ ପ୍ରଦାନ ଅଛି। ସେଇଥିପାଇଁ ମା ଅଗ୍ନିରୁପା ଯେତେବେଳେ ଏଇଠି ଉଭା ହୁଅନ୍ତି ସେତେବେଳେ ପୁରୀର ରୋଷଶାଳାରେ ରୋଷ କାର୍ଯ୍ୟକ୍ରମ ବନ୍ଦ ହୁଏ ଏବଂ ଶୁଖିଲା ଭୋଗ ଲାଗେ। ଆଉ ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବି। ସାର୍, କ'ଣ କହିବେ? ମାଙ୍କୁ ଆଜି ଦର୍ଶନ କଲେ, ସନ୍ଧ୍ୟା ଦର୍ଶନ, ପଞ୍ଚମ ସନ୍ଧ୍ୟାରେ କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ଏ ଅନୁଭୂତି ଅଦ୍ଭୁତନୀୟ। ଆଉ ଯେଉଁ କଥା କହିଲେ, ଯେଉଁଦିନ ମା ମଙ୍ଗଳା ଉଭା ହେଇଥିଲେ 22 ତାରିଖ ଦିନ, ସେଇଦିନ ପୁରୀର ରୋଷ ଘରରେ ରୋଷ ବନ୍ଦ ହେଇଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ଯାହା ବି ହଉ, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ପର୍କ ଏଠି ହିଙ୍ଗୁଳା ମାଙ୍କ ସାଙ୍ଗରେ ପୁରୀର, ଏଇଟା ବହୁତ କାଳ କାଳ ରହିଆସିଛି, ଯେଉଁଟା ଆମ ମନ ପାଇଁ ସ୍ମରଣୀୟ ରହିବ।
ଆଉ ଗୋଟେ କଥା ଆପଣଙ୍କ ପାଖକୁ ଯିବି। ଆପଣ ଦେଖିଥିବେ ଜଗନ୍ନାଥଙ୍କ ମନ୍ଦିରରେ ପତିତ ପାବନ ଉଡ଼େ, ଏଠି ଦେଖୁଛନ୍ତି ଆପଣ ଚାନ୍ଦୁଆ ଉଡ଼ୁଛି, କେତେ ବଡ଼ ଅଗ୍ନି କେବେ ଲାଗେନି, କେମିତି ଲାଗୁଛି ଅନୁଭୂତି?
ଏ ତ ନିଶ୍ଚୟ ଲାଗୁଛି ଅନୁଭୂତି, ବହୁତ ଭଲ ଅନୁଭୂତି, ଯେଉଁଟାକି ଜୀବନ ସାରା ମନେ ରହିବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଆପଣ ପତିତ ପାବନ କଥା କହିଲେ ବା ଚାନ୍ଦୁଆ କଥା କହିଲେ, ନିଶ୍ଚୟ ଆର କିଛି ରହିଛି ରହସ୍ୟ, ଯେଉଁଥିପାଇଁ ଚାନ୍ଦୁଆ ମଧ୍ୟ ପଡ଼ୁନି ଆଉ ପତିତ ପାବନ ସେଠି ଉଡ଼ୁଛି, ମାନେ ବିପରୀତ ଦିଗରେ ଉଡ଼ୁଛି। ଚାନ୍ଦୁଆ କହୁଛନ୍ତି ଯେଉଁଦିନ ଶେଷ ହେବ ସେଇଦିନ ପଡ଼ିଯିବ ବୋଲି କହୁଛନ୍ତି। ଏଇଟା ନିଶ୍ଚୟ ଗୋଟେ ଦିବ୍ୟ ଅନୁଭୂତି ଆମେ ନେଇକି ଯାଉଛୁ ଆଜି।
ଦିବ୍ୟ ଅନୁଭୂତି, ଭକ୍ତ ଜଣଙ୍କ କହିଲେ ଦିବ୍ୟ ଅନୁଭୂତି ଆମେ ତାଳଚେର ଆସିଲୁ ବା ହିଙ୍ଗୁଳାଙ୍କ ଉଭାସ୍ଥଳୀ ପୀଠରୁ ନେଇକି ଯାଉଛୁ।